ଛାତ୍ର ସଂସଦ ନିର୍ବାଚନ ପାଇଁ ପୂର୍ବ ସରକାରଙ୍କୁ ଅନେକ ଥର ଟାର୍ଗେଟ କରିଥିଲା ବିଜେପି। ବିଜେପି ସରକାରକୁ ଆସିଲେ ଛାତ୍ର ସଂସଦ ନିର୍ବାଚନ ହେବ ଆଉ ଛାତ୍ର ନେତାଙ୍କୁ ଆଗକୁ ଆଣିବ, ଏଭଳି ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି। କିନ୍ତୁ ଏବେ ଅଧା ସେପ୍ଟେମ୍ବର ହେଲାଣି, ଛାତ୍ର ସଂସଦ ନିର୍ବାଚନ ନେଇ କ୍ୟାମ୍ପସରେ କୌଣସି ହଲଚଲ ଦେଖିବାକୁ ମିଳୁନି। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେବାକୁ ଯାଉଛି। ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ଦଶହରା ଛୁଟି ପୂର୍ବରୁ ସାଧାରଣତଃ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଏଥର ପୂଜା ନିକଟତର ହୋଇଗଲାଣି, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହୋଇପାରିଲା ନାହିଁ। ଯାହାକୁ ନେଇ ରାଜ୍ୟ ରାଜନୀତିରେ ତେଜି ଥିଲା ବେଳେ ଏହାକୁ ଖୋରାକ ଯୋଗାଇଛି ବିଜେଡି ନେତାଙ୍କ ବୟାନ। ବିଜେଡି ନେତା ଗୌତମ ବୁଦ୍ଧ ଦାସଙ୍କ ଛାତ୍ର ସଂସଦ ନିର୍ବାଚନ ନେଇ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ବିଜେପିକୁ ଭୟ ଘାରିଛି। ବିଜେପି ଜାଣିଛି ଛାତ୍ର ସଂସଦ ନିର୍ବାଚନ ହେଲେ ବିଜେପିର ପରାଜୟ ନିଶ୍ଚିତ। ନିର୍ବାଚନ ହେଲେ ଏବିଭିପି ସମ୍ପୂର୍ଣ୍ଣ ପୋଛି ହେଇଯିବ। ତେଣୁ ଛାତ୍ର ସଂସଦ ନିର୍ବାଚନ କରିବାକୁ ବିଜେପିକୁ ଡର ଲାଗୁଛି। ସେପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କ କୌଣସି ଆଗ୍ରହ ନାହିଁ ବୋଲି କହିଛି କଂଗ୍ରେସ। ଆସନ୍ତା 6 ଦିନ ଭିତରେ ଛାତ୍ର ସଂସଦ ନିର୍ବାଚନ ଘୋଷଣା ନହେଲେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ର କଂଗ୍ରେସ। ଏପଟେ ନିର୍ବାଚନ ବନ୍ଦ ହେବା ନେଇ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ଘୋଷଣା କରିନାହାନ୍ତି ସତ, ମାତ୍ର ଯେଉଁ ସମୟରେ ନିର୍ବାଚନ ହେବା କଥା ତାହା ହୋଇପାରିନାହିଁ। ଆଗକୁ ହେବାର ସମ୍ଭାବନା ବି ବହୁତ କମ୍। କାରଣ ଦଶହରା ଛୁଟି ପରେ କ୍ୟାମ୍ପସରେ ନିର୍ବାଚନ ହେବାର ସମ୍ଭାବନା କ୍ଷୀଣ। ଛୁଟି ପରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସାଙ୍ଗକୁ କ୍ୟାମ୍ପସରେ ବିଭିନ୍ନ ପ୍ରତିଯୋଗିତାର ଆରମ୍ଭ ହେବ। ତେଣୁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ନଷ୍ଟ କରିବା ପାଇଁ ସରକାର କେବେ ଚାହିଁବେ ନାହିଁ। ଅର୍ଥାତ୍ ଚଳିତ ବର୍ଷ ବି ଛାତ୍ର ସଂସଦ ନିର୍ବାଚନ ହୋଇପାରିନି ବୋଲି କୁହାଯାଇପାରେ।